ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଭିନିଂରେ ପାଗଟା ବହୁତ ବଢ଼ିଆ ଥିଲା, ତ ସନ୍ଧ୍ୟାରେ ଆମେ ଭାବିଲୁ ଚାଉମିନ୍ ବନେଇବୁ ବୋଲି। ସିଲେ ଚାଉମିନ୍ ବନେଇଲା, ତ ମୁଁ ଏବେ ଖାଉଛି। ବହୁତ ୟମି ହେଇଥିଲା, ଟେଷ୍ଟି ହେଇଥିଲା। ଦେଖିପାରୁଥିବେ ଇଭିନିଂର ମୌସମଟା କେତେ ସୁନ୍ଦର ହେଇଛି, ବଢ଼ିଆ ପବନ ହେଉଛି। ତ ବର୍ଷା ହେଉନଥିଲା, ସେଥିପାଇଁ ସାହିରେ ସମସ୍ତେ ଆଜି ମେଳା ବୁଲିବା ପାଇଁ ଗଲେ। ମୁଁ ବି ଗଲି, ସିଲି ବି ଗଲା। ତ ଯାଇସାରିଲା ପରେ ଟିକେ ଜିନିଷ କିଣାକିଣି କଲୁ। କିଣି ସାରିବା ପରେ ଗୋଟେ ଜାଗାରୁ ଗୋଟେ ଜାଗା ଏମିତି ବୁଲାବୁଲି କଲୁ। କରିବା ପରେ ସିଲି ମୁଁ ଯାଇଥିଲି, ଆହୁରି ସାରେ କେତେ ଜଣ ଯାଇଥିଲେ। ବୁଲାବୁଲି କରିସାରିବା ପରେ ଆଉ ଗୋଟେ ଦୋକାନ, ଇୟରିଂ ଦୋକାନ ଗଲୁ, ସେଇଠି ବି ବୁଲାବୁଲି କଲୁ। ଏଇଠି ବଢ଼ିଆ ଛୋଟ ଛୋଟ ପିଲାମାନେ ବଢ଼ିଆ ଖେଳୁଛନ୍ତି ଦୋଳି, ଦୋଳି ନାହିଁ, ଗାଡ଼ିରେ ବସି ବୁଲୁଛନ୍ତି। ଏଇଟା କିଛି ଜାଗା ବୁଲିଲା ପରେ ଭାଇ ଯାଇଥିଲା, ତ ଆମେ ପଳେଇ ଆସିଲୁ ଦୁଇ ଜଣ ଯାକ ବାଇକ୍ରେ। ବଢ଼ିଆ ପବନ ହେଉଥିଲା ବାହାରେ, ବଢ଼ିଆ ବାଇକ୍ରେ ପଳେଇ ଆସିଲୁ। ଆସିସାରିବା ପରେ ଆମର ଡିନରରେ ମୁଁ ଖାଇଲି ଚିତଉ ପିଠା, ଚିତଉ ପିଠାକୁ ଚା ଖାଇଲି। ତ ଏଠି ମୁଁ ରହିଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।